ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ସାରା ରାଜ୍ୟରେ ଚାଲିଛି, ପଟ୍ଟାମୁଣ୍ଡାଇର ବିକାଶ ଧାରା ଏଥିରେ ଯୋଡ଼ି ହେଇଛି। ଆଜି ଆମେ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତର ଖଡ଼ିଅଣ୍ଟା ଗ୍ରାମ୍ୟ ରାସ୍ତା, ତାପରେ ଆମ୍ବେର ପାଖରେ ଗୋଟେ ବିଜୁ ସେତୁ ଯୋଜନାରେ 7 କୋଟି ଟଙ୍କା ବିନିମୟରେ ଏକ ବିଜୁ ସେତୁ ଯୋଜନାର ଶୁଭ ଶିଳାନ୍ୟାସ କଲୁ। ତାପରେ ସାଞ୍ଜରିଆଠୁ କଳପଡ଼ା ରାସ୍ତା, ହୀରାବାଙ୍କରୁ ଭେଡ଼ିସାହି ପର୍ଯ୍ୟନ୍ତ ରାସ୍ତା ଏବଂ ତାପରେ ଦୁଇଟି କେନାଲ ସାଞ୍ଜରିଆ ପଞ୍ଚାୟତରୁ ଗଙ୍ଗାରାମପୁର ପଞ୍ଚାୟତ ଅରପଲ୍ଲୀ ଦେଇକି ଦୁଇଟି କେନାଲର ଲାଇନିଂ କାମ, ଟୋଟାଲ 20 କୋଟି ଟଙ୍କା ଅନୁଦାନରେ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ ଦିଗରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ପଟ୍ଟାମୁଣ୍ଡାଇ ବିକାଶରେ।